ଆଜି ହେଉଛି ବିଘ୍ନ ବିନାଶଙ୍କ ଗଣେଶଙ୍କ ପୂଜା। ଏନେଇ ଗାଁଠୁ ସହର ଚଳଚଞ୍ଚଳ, ସବୁଠି ପୂଜାର୍ଚ୍ଚନା ଚାଲିଛି। ସେ ସ୍କୁଲ ହଉ ବା କଲେଜ, ସେ କ୍ଲବ ହଉ, ସବୁଠି ପୂଜାର୍ଚ୍ଚନା ଚାଲିଛି। ଆମେ ଅଛୁ ଏବେ ବାଲେଶ୍ୱର ସିନେମା ଛକ ନିକଟସ୍ଥ ସିଦ୍ଧିବିନାୟକ ମନ୍ଦିରରେ। ଏଇଠି ମଧ୍ୟ ସକାଳେ 5:30 ଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏଇଠି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସି ଗୋଟିଏ ଧାଡ଼ିରେ ଅପେକ୍ଷା କରିଛନ୍ତି। ଦୁଇଟା ଧାଡ଼ି କରାଯାଇଛି, ଗୋଟିଏ ମହିଳାଙ୍କ ପାଇଁ ଏବଂ ଗୋଟିଏ ପୁରୁଷଙ୍କ ପାଇଁ। ଦେଖିପାରୁଥିବେ ଆପଣ, ସବୁଠି ଦେଖିପାରୁଥିବେ କିଭଳି ଲମ୍ବା ଧାଡ଼ି ଲାଗିଛି। ଧାଡ଼ିରେ ମହିଳାମାନେ ଏବଂ ପୁରୁଷମାନେ ଅପେକ୍ଷା କରିଛନ୍ତି। 5:30ଠାରୁ ଏଇଠି ପୂଜାର୍ଚ୍ଚନା ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ସେମାନେ ଅପେକ୍ଷା କରିଛନ୍ତି। ଉତ୍ସାହ ରହିଛି ସେମାନଙ୍କ ମଧ୍ୟରେ। କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ସମୟ ଧରି ଏଠାରେ ଛିଡ଼ା ହେଇଛନ୍ତି ଏବଂ ପୂଜାର୍ଚ୍ଚନା କରି ଆସୁଛନ୍ତି?
ଘଣ୍ଟାଟେ ହେଲାଣି ଠିଆ ହେଇଛୁ।
ଧରିକି କ'ଣ ପାଇଁ, କେତେ ବର୍ଷ ହେଲା ଆସୁଛନ୍ତି ନା ପ୍ରଥମ ବର୍ଷ?
ପ୍ରତିବର୍ଷ ଆସୁ।
ପ୍ରତି ବର୍ଷ ଆପଣ?
ପ୍ରତିବର୍ଷ ଆସୁ, ଯେବେଠୁ ସ୍ଥାପନା ହେଲାଣି ପ୍ରତିବର୍ଷ ଆସୁ।
ଆପଣ କ'ଣ କହିବେ, କେତେ ସମୟ ଧରି ଆସିଲେ?
ହଁ, ଘଣ୍ଟା ପାଖାପାଖି ହେଇଗଲାଣି।
କେତେ ଏଇ ବର୍ଷ ଫାଷ୍ଟ?
ନା, ସବୁ ବର୍ଷ ଆମେ ଆସୁ ଏଇଠିକି।
କେମିତି ମନ୍ଦିର ଯେଉଁ ପରିଚାଳନା କମିଟି ତରଫରୁ କେମିତି ବ୍ୟବସ୍ଥା କରାଯାଉଛି?
ନା, ସବୁ ଠିକ୍ ଠାକ୍। ମାନେ ପୁରୁଷ ଅଧା କରିକି ଯାଇସାରିଲା ପରେ ପୁଣି ଏମିତି ମାନେ ଯେମିତି ନିୟମରେ କରିବା କଥା କରୁଛନ୍ତି, ଆଉ ଭଲ ଲାଗୁଛି।
ଆପଣ କ'ଣ କେତେ ସମୟ ଧରି ଆସୁଛନ୍ତି ଆପଣ?
ଘଣ୍ଟା ହେଲା ଛିଡ଼ା ହେଲୁନି।
ଉପରେ ଘଣ୍ଟାଟେ ଧରିକି ସେମାନେ ଅପେକ୍ଷା କରିଛନ୍ତି କେବଳ ପୂଜାର୍ଚ୍ଚନା କରିବେ। ଆମ ସହିତ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି।
ଏଇଟା ଆମର 2009ରୁ ସ୍ଥାପିତ ହେଇଛି, ଆଜିକୁ 15 ବର୍ଷ ହେଇଗଲାଣି। ଭକ୍ତମାନଙ୍କ ପାଇଁ ଗୋଟେ ପୁରୁଷ ଏବଂ ଗୋଟେ ମହିଳା ଦୁଇଟା ଲାଇନ୍ କରାଯାଇଛି। ଆଉ ଆଜିଠୁ ଆମର 11 ଦିନ ପୂଜା ହେବ। ଶେଷ ଦିନ ଆମର ପ୍ରସାଦ ସେବନ ପାଇଁ ରହିଛି। ଆଉ ଯେତେ ଦିନ ମଝିରେ ରହିଲା ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ।
ଆଜିଠାରୁ 11 ଦିନ ପୂଜା।
ଆଜ୍ଞା।
ଦେଖିବେ, ସିଦ୍ଧିବିନାୟକ ମନ୍ଦିରର ବିଶେଷତ୍ୱ ହେଉଛି 11 ଦିନ ଏଠାରେ ପୂଜାର୍ଚ୍ଚନା କରାଯାଏ। ଆଜି ପାଖରୁ ଆଜିକୁ ନେଇକି ଏହାର 10 ପରବର୍ତ୍ତୀ ପର୍ଯ୍ୟାୟରେ 10 ଦିନ ପୂଜାର୍ଚ୍ଚନା କରାଯିବ। ଏ ହେଉଛି ବାଲେଶ୍ୱରର ସିନେମା ଛକ ନିକଟ ସିଦ୍ଧିବିନାୟକ ମନ୍ଦିରର। ଆମେ ଯଦି ଦେଖିବା, ସିନେମା ଛକରୁ ଫାଣ୍ଡି ଛକ ମଧ୍ୟରେ ପାଖାପାଖି 50ରୁ ଅଧିକ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଏ। ବାଲେଶ୍ୱର ସହରରେ ପାଖାପାଖି 200ରୁ ଅଧିକ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିପରି ମହିଳା ଏବଂ ହଉ କିମ୍ବା ପୁରୁଷ ଭକ୍ତ ହଉ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସି କିପରି ପୂଜାର୍ଚ୍ଚନା କରିବେ, ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଏବେ ସିଦ୍ଧିବିନାୟକ ମନ୍ଦିରର କିପରି ଭାବରେ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତ ଉଭୟ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ପୂଜାର୍ଚ୍ଚନା କରିକି ଅନ୍ୟ ପାର୍ଶ୍ୱ ଦେଇକି ବାହାରେ ସେମାନେ ବାହାରେ ଘରକୁ ଯାଉଛନ୍ତି ବା ବାହାରେ ଯିବା ଆସିବା କରୁଛନ୍ତି। ଏନେଇ ପୂଜା କମିଟି ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।